ଧାନ୍ୟಂ ଧରାಂ ଧର୍ମಂ କୀର୍ତ୍ତିମାନ୍ ମହାଲକ୍ଷ୍ମୀ
ଜୟ ଶିବଶମ୍ଭୁ। ଧଉଳି ଯିବା ରାସ୍ତାରେ ଏଇ ମନ୍ଦିରଟି, ମନ୍ଦିରର ନାମ ହେଉଛି ସଙ୍କଟେଶ୍ୱର ମନ୍ଦିର। ଆଜି ଏଇଠି ରୁଦ୍ରାଭିଷେକ ହେଉଛି। ଆମ ପଡ଼ୋଶୀ ଘର ଭାଇନା ନାନୀ, ତାଙ୍କ ସାନ ଭାଇ, ମାନେ ଭାଇନାଙ୍କ ସାନ ଭାଇ, ତାଙ୍କ ନାଁରେ ମାନସିକ ଥିଲା, ତାଙ୍କର ଆଜି ରୁଦ୍ରାଭିଷେକ କରୁଛନ୍ତି। ଆମକୁ ବି ନିମନ୍ତ୍ରଣ କରିଛନ୍ତି, ଆମେ ବି ଏଠିକି ଆସିଛୁ। ଆମ ବୋଉଙ୍କର ଯେହେତୁ କାର୍ତ୍ତିକ ମାସ, ସେ କେଉଁଠି ବାହାରେ ଖାଆନ୍ତିନି, ମନ୍ଦିର ବୁଲିକିନା ସିଏ ବି ଆସିଛନ୍ତି। ତେଣୁକରି ସମସ୍ତେ ଆସିଛନ୍ତି। ଏଇ ଯେଉଁ କଳା କଲର୍ର ଗଞ୍ଜି ପିନ୍ଧିଛନ୍ତି ଷ୍ଟ୍ରିପ୍ ଷ୍ଟ୍ରିପ୍, ସେ ଭାଇନାଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ମାନେ ଆପୋଲୋ ମେଡ଼ିକାଲ, ତାପରେ କଟକ SCB, ଏମିତି ବହୁତ ଜାଗା ବୁଲିଲା ପରେ ତାଙ୍କ ଦେହ ଠିକ୍ ହେଇଥିଲା। ସେତେବେଳେ ନାନୀ ଆଉ ଭାଇନା ଦୁଇ ଜଣ ମାନସିକ କରିଥିଲେ ଯେ ସଙ୍କଟେଶ୍ୱର ମନ୍ଦିରରେ ରୁଦ୍ରାଭିଷେକ କରିବେ ବୋଲିକିନା। ଆଉ ଆଜି ରୁଦ୍ରାଭିଷେକ କରିଥିଲେ। ଆଉ ସବୁ କଲୋନୀ ଲୋକମାନଙ୍କୁ ପ୍ରାୟ ଡାକିଥିଲେ ଆଉ ସମସ୍ତେ ଯାଇଥିଲେ ମନ୍ଦିରରେ ଖାଇବା ପାଇଁକା। ସତରେ ଖାଇବା ବହୁତ ହିଁ ବଢ଼ିଆ ଥିଲା। ମାନସିକ ଯେଉଁଠି ପୂରଣ ହେଇଯାଏ, ମନ ବି ସେଇଠି ହିଁ ଲାଗିଯାଇଥାଏ। ସତ କୁହନ୍ତୁ, ଆପଣ ଯେତେବେଳେ ଡାକିବେ ଯେକୌଣସି ଠାକୁରଙ୍କୁ, କୌଣସି ମାନସିକ କରିକିନା ଆପଣ କରିଥିବେ ଆଉ ଆପଣଙ୍କର ମାନସିକଟା ପୂରଣ ହେଇଯାଏ, ସେତେବେଳେ ବିଶ୍ୱାସ ତାଙ୍କ ପ୍ରତି ଯେତିକି ବି ଥାଏ, ଆହୁରି ବହୁତ ମାତ୍ରାରେ ବଢ଼ିଯାଇଥାଏ। ବହୁତ ଭଲ ଲାଗିଲା ମନ୍ଦିର ଆସିକିନା କାର୍ତ୍ତିକ ମାସରେ, ଆଉ ବାବାଙ୍କର ପ୍ରସାଦ ବି ଖାଇବାକୁ ମିଳିଲା, ତ ସେଥିପାଇଁକା ବହୁତ ଶାନ୍ତି ଲାଗିଲା।
ନ ଦେବା ହେତୁ ମାନେ ଲୋକ ଖଲିରେ ପିଉଛନ୍ତି।
କଥା ମାନେ କ୍ଷୀରି ପୁରା ଏମିତି ଦେଇଛନ୍ତି, ଦେଖ, ଖାଇ ହଉନି, ମୋର ମସଲାଟା ମିଶିଗଲା, ତେଣୁକରି ହାମ୍ପୁଡ଼ି ପାରୁନି, ବୋଇ ଯାଉଛି। ସେଥିପାଇଁ ମୁଁ ଟେକି ପିଇ ଦଉଛି। କ୍ଷୀରି ପାଇଁକା ଗୋଟେ ବ୍ୟବସ୍ଥା କରିବାର ଥିଲା, ଗୋଟେ ଠୁଙ୍ଗା କରିବାର ଥିଲା, ହେଲା।
ଠୁଙ୍ଗାଟା ନାହିଁ, ଆଉ କଣ କରାଯିବ?
ସେଥିପାଇଁ ଟେକି ପିଇ ଦଉଛି, ହେଲା। ଆଉ ଗୋଟେ ଡଙ୍କିରି ପିଇବେ।
ଛୁଆବେଳେ ଯେତେବେଳେ ଆମେ ଯାଉ ମାନେ ଭୋଜି ଖାଇବା ପାଇଁକା, ସେତେବେଳେ କ୍ଷୀରି ହାମ୍ପୁଡ଼ିବାକୁ ବହୁତ ହିଁ ଭଲ ଲାଗେ। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଏ ଯେଉଁ ମୁଦି ଆଉ ନଖ ଗୁଡ଼ା ବଡ଼ ବଡ଼ ହେଇଯାଇଛି ବୋଲିକିନା ସେଥିପାଇଁକା ମୁଁ କ୍ଷୀରିଟା ହାମ୍ପୁଡ଼ି ପାରୁନି। ସେଥିପାଇଁ ଟେକିକି ପିଇଦେଲି। ସମସ୍ତେ ହସୁଥାନ୍ତି, କିନ୍ତୁ ମୁଁ ଟେକିକି ପିଇଦେଲି, କାରଣ କ୍ଷୀରି ନଷ୍ଟ ମୁଁ ଜମା କରିବିନି। କ୍ଷୀରି ମୋର ବହୁତ ଫେଭରାଇଟ୍, ଆଉ ମନ୍ଦିର କ୍ଷୀରି ତ ପୁରା ସ୍ୱତନ୍ତ୍ର ଅଲଗା। ମନ୍ଦିର କ୍ଷୀରିର ଟେଷ୍ଟ ମାନେ କାହା ସହିତ ତୁଳନା କରିହେବନି। ମୋତେ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଯେତେବେଳେ ଯେଉଁଠିକି ବି ଯାଆନ୍ତି, ମୋ ଭାଇ ହେରିକା କୁହନ୍ତୁ କି ଯିଏ ବି ଯାଆନ୍ତି, ଯେଉଁ ମନ୍ଦିର ଫନ୍ଦିର କେଉଁଠିକି ଯାଆନ୍ତି ଭୋଜି ଭୋଜି ଖାଇବାକୁ, ମୁଁ କହିଥାଏ, ମୋ ପାଇଁ କିଛି ଆଣ କି ନ ଆଣ, ଟିକେ କ୍ଷୀରି ନେଇକିନା ଆସିବ। ସେଥିପାଇଁ ଖାଇସାରିଲା ପରେ ଏ ହାତ ଚାଟିବାର ଯେଉଁ ମଜା।
ହାତ ନ ଚାଟିଲେ ଭୋଜିର ମଜା ନାହିଁ, ହେଲା। ଖାଇସାରିଲା ପରେ ଆର ଗୋଟେ ମଜା ହବ। ବଢ଼ିଆ ଟେଷ୍ଟି ଅଛି।
ଦେଖନ୍ତୁ, ଏ ନାନୀ ଦି ଜଣ ଯାକ ମାନେ ପ୍ରଥମ ବ୍ୟାଚ୍ରୁ ବସିଛନ୍ତି। ଅବିକା ଆମେମାନେ ଉଠିବୁ ଲାଷ୍ଟ ବ୍ୟାଚ୍, ସେତେବେଳେ ସେମାନେ ତଥାପି ତାଙ୍କର ସରିନି, ସେ ଏ ପର୍ଯ୍ୟନ୍ତ ବି ବସିକିନା ହାମ୍ପୁଡ଼ିବାରେ ବ୍ୟସ୍ତ। ତେଣୁକରି ହସି ହସି ମାନେ ପେଟ ବଥା, ଖରା ତାଙ୍କ ମୁଣ୍ଡ ଉପରୁ ଯାଇକିନା ଛାଇ ଆସିଗଲାଣି, ଫେର ବି ତାଙ୍କ ଦି ଜଣଙ୍କର ଖାଇବା ସରୁନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିତ କରିବେ। ବାବା ସଙ୍କଟେଶ୍ୱରଙ୍କ ଦର୍ଶନ କରିବା ପାଇଁକା ଜମା ବି ଭୁଲିବେନି, ନିଶ୍ଚିନ୍ତ ଭାବରେ ଆସିବେ। ଜୟ ଶିବ ଶମ୍ଭୁ।